ଓ ଅସଚେତନତା ପାଇଁ ବସ୍ତି ବାସିନ୍ଦା ଓ ଗାଉଁଲି ଅଞ୍ଚଳ ତଥା ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ଏକ ବଡ଼ ସମସ୍ୟା ଭାବେ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତର ଜୁମୁପାଣି ଓ ବଳଦା ପଞ୍ଚାୟତର ଗୁରୁଡ଼ା ଗ୍ରାମରେ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଡ଼କାଳିମାଟି ପଞ୍ଚାୟତର ଦାୟିତ୍ୱରେ ଥିବା ଆସ୍ପାୟାରର କର୍ମୀ ମଞ୍ଜୁବାଳା ନାୟକ, ଝରଣା ନାୟକ ଓ ବଳଦା ପଞ୍ଚାୟତର ଦାୟିତ୍ୱରେ ଥିବା ରଞ୍ଜନ ନାୟକ, ମନୋଜ କୁମାର ମାଝୀ ଏବଂ ବଳଦା ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ନେତୃତ୍ୱରେ ସ୍ଥାନୀୟ ବସ୍ତି ବାସିନ୍ଦାଙ୍କୁ ନେଇ ସବୁ ୱାର୍ଡରେ ଶୋଭାଯାତ୍ରା ଅନୁଷ୍ଠିତ ଜାରି ରହିଛି। ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକର ସରକାରଙ୍କର ଥିବା ଆଇନ ବ୍ୟବସ୍ଥାକୁ ସେମାନଙ୍କୁ ଅବଗତ କରାଇ ସେଥିରୁ ନିବୃତ୍ତ ରହିବା ପାଇଁ ପ୍ରବର୍ତ୍ତା ଯାଇଛି। ସରକାରଙ୍କ ବାଲ୍ୟ ବିବାହ ନିୟମ ଅନୁଯାୟୀ 18 ବର୍ଷରୁ କମ୍ ମହିଳା ଏବଂ 21 ବର୍ଷରୁ କମ୍ ପୁରୁଷ ବିବାହକୁ ସରକାର ଅସିଦ୍ଧ ଘୋଷଣା କରିବା ସହିତ ଏଥିପାଇଁ କଠୋର ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ ରଖିଛନ୍ତି ବୋଲି ଆୟୋଜକମାନେ ଉପସ୍ଥିତ ରହି ବସ୍ତି ବାସିନ୍ଦାଙ୍କୁ ଅବଗତ ମଧ୍ୟ କରାଇଛନ୍ତି। ବାଲ୍ୟ ବିବାହ ଯୋଗୁଁ ଅପ୍ରାପ୍ତ ବୟସ୍କ ମହିଳାଙ୍କର ମାତୃତ୍ୱ ସମୟରେ ମୃତ୍ୟୁ ଘଟୁଥିବା ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳିଛି। ଏହି ବାଲ୍ୟ ବିବାହ ଯୋଗୁଁ କମ୍ ବୟସର ଯୁବତୀ ମାତୃତ୍ୱ ଲାଭ କରିବା ପରେ ଶିଶୁମାନେ ଅପପୁଷ୍ଟିର ଶିକାର ହେଉଥିବା ମଧ୍ୟ ନଜିର ରହିଛି। ଅପ୍ରାପ୍ତ ବୟସ୍କ ପୁରୁଷ ଏବଂ ମହିଳା ପରିବାର ଗଠନରେ ଏହା ଏକ ବିରାଟ ପ୍ରତିବନ୍ଧକ ସୃଷ୍ଟି କରୁଥିବାରୁ ଉଭୟଙ୍କ ମଧ୍ୟରେ ଅଧିକାଂଶ ସମୟରେ ବିଚ୍ଛେଦ ମଧ୍ୟ ଘଟୁଥିବା ଜଣାପଡ଼ିଛି।
ଶିକ୍ଷା, ବାଲ୍ୟ ବିବାହ, ବାଲ୍ୟ ବିବାହ, ବାଲ୍ୟ ବିବାହ, ଶିଶୁ ଶ୍ରମିକ, ଶିଶୁ ଶ୍ରମିକ, ଶିଶୁ ଶ୍ରମିକ।
ମୁଁ ହେଉଛି ଝରଣା ପ୍ରଧାନ। ଆସ୍ପାୟାର ବୋଲିକି ଗୋଟେ NGO ସଂସ୍ଥା ଅଛି, ସେଇଥିରେ ମୁଁ ସମାଜସେବୀ ଅଛି। ତ
ଆଜି କ'ଣ ଚାଲିଛି ଆପଣଙ୍କର ଏଇ ଯୋଉ?
ଆଜି ଚାଲିଛି ଆମର ଏଇଠି ଯେଉଁ ଶିଶୁ ଶ୍ରମିକ ଆଉ ମାନେ ବାଲ୍ୟ ବିବାହ ଯେଉଁ ହେଉଛି, ସେଇଥିକୁ ମାନେ ରୋକିବା ପାଇଁ ଛୋଟ ପ୍ରୟାସ ଗୋଟେ ଚାଲିଛି। ତ ଆମର ଆସ୍ପାୟାର NGOରୁ ଯେଉଁ ଅଛନ୍ତି, ମୁଁ LP teacher ଭାବରେ କାମ କରେ, ଆଉ ଅଛନ୍ତି ଆମର GPCM, ଯିଏ ହେଉଛନ୍ତି ଗ୍ରାମ ପଞ୍ଚାୟତର ମାନେ କମ୍ୟୁନିଟି ମୋବିଲାଇଜର, ଆଉ ଅଛନ୍ତି ଅଙ୍ଗନବାଡ଼ି ଦିଦି। ଆଉ ଯେଉଁ ଆମର ଏଇନା ଲକଡାଉନରେ ଚାଲିଛି, ଲକଡାଉନ ଲର୍ଣ୍ଣିଂ, ତ ପ୍ରତ୍ୟେକ ଗାଁରେ ଯେଉଁ ପଢ଼ାନ୍ତି ଭଲେଣ୍ଟିୟର ଦିଆହେଇଛି, ସେମାନେ ଆଉ ଗାଁର କିଛି ଲୋକ ମିଶିକି ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ ଯେ ମାନେ କେମିତି ଶିଶୁ ଶ୍ରମିକ ଆଉ ବାଲ୍ୟ ବିବାହକୁ ରୋକିବା ପାଇଁ ଗୋଟେ ଛୋଟ ପ୍ରୟାସ। ସେଇଥିପାଇଁ ଘର ଘର ଯାଇକି ମାନେ ସେମାନଙ୍କୁ ସଚେତନ କରାଉଛୁ, ଯେମିତିକି 18 ବର୍ଷରୁ ମାନେ କମ୍ ଶିଶୁକୁ ଯେମିତିକି ଶ୍ରମିକରେ ମାନେ ଶ୍ରମିକ ଭାବରେ ନିୟୋଜିତ କରିବେ ନାହିଁ କି କାହାକୁ ମାନେ ଛୋଟବେଳୁ ବାଲ୍ୟ ବିବାହ ଭଳିଆ ଅପରାଧରେ ମାନେ ଯେମିତି ବାନ୍ଧି ହେବେ ନାହିଁ। ତ ସେଇଥିକୁ ରୋକିବା ପାଇଁ ଗୋଟେ ଛୋଟ ପ୍ରୟାସ ଚଲେଇଛୁ ଆଉ।
ତେଣୁ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ଓ ଗାଈ ଗୋରୁ ଯଜ୍ଞ ଭଳି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ଶପଥ କରାଇବା ସହ ଏଥିପ୍ରତି ପ୍ରତ୍ୟେକ ପିତାମାତାଙ୍କୁ ସତର୍କ ରହିବା ସହିତ କୌଣସି ସ୍ଥାନରେ ଏପରି ଅସ୍ୱାଭାବିକ ଘଟଣା ପରିଲକ୍ଷିତ ହେଲେ ତୁରନ୍ତ ଆଇନର ଆଶ୍ରୟ ନେବାକୁ ଆୟୋଜକମାନେ ପରାମର୍ଶ ମଧ୍ୟ ଦେଇଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।